ଜୟଗୁରୁ। ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆମର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଛୋଟ କାହାଣୀଟି। ଆଜିର କାହାଣୀଟି ଗୁରୁକୁଳ ଶିକ୍ଷା ପଦ୍ଧତି ଉପରେ ପର୍ଯ୍ୟବେସିତ। ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବରୁ ଆମର ଯେଉଁ ଶିକ୍ଷାଦାନ ହେଉଥିଲା ସେଇଟା ଗୁରୁକୁଳ ଜରିଆରେ କରାହେଉଥିଲା। ଗୁରୁକୁଳରେ ଯେତେବେଳେ ପିଲାମାନେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ କୌଣସି ଭେଦଭାବ ନଥିଲା। ରାଜା, ମନ୍ତ୍ରୀ, ବ୍ୟବସାୟୀ, ଲକ୍ଷପତି, ଦୀନ ଦରିଦ୍ର ସମସ୍ତଙ୍କ ପିଲା ଏକାଠି ଶିକ୍ଷା ଲାଭ କରୁଥିଲେ। ନିସ୍ୱାର୍ଥପର ଭାବରେ ଗୁରୁ ସେତେବେଳେ ଶିକ୍ଷାଦାନ କରୁଥିଲେ ଏବଂ ଶିଷ୍ୟମାନେ ଅକପଟ ହୃଦୟରେ ଗୁରୁଙ୍କୁ ଭଲ ପାଇ ଗୁରୁଙ୍କ ଘରେ ସମସ୍ତ କାର୍ଯ୍ୟକଳାପ କରି ଶିକ୍ଷା ଲାଭ କରୁଥିଲେ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଅନାବିଳ ପ୍ରେମ ଥିଲା। ଗୁରୁ ଯେମିତି ପିଲାମାନଙ୍କୁ ବାତ୍ସଲ୍ୟ ମମତା ଦେଇ ପାଠ ପଢ଼ାଉଥିଲେ, ଶିଷ୍ୟମାନେ ମଧ୍ୟ ସେମିତି ଗୁରୁଙ୍କୁ ନିଜର ପିତାଠାରୁ ଅଧିକ ସମ୍ମାନ ପ୍ରଦାନ କରୁଥିଲେ। କିନ୍ତୁ ଆଜିକାଲିର ଶିକ୍ଷା ପଦ୍ଧତି ତ ଆପଣମାନେ ଜାଣନ୍ତି। ଯଦି ଗୁରୁ ପିଲାଙ୍କୁ ଜୋରରେ ପଦେ କଥା କହିଦେଲେ ପିଲା ଗୁରୁଙ୍କୁ ନେଇ ଥାନାରେ ପୂରେଇ ଦେଉଛନ୍ତି। ଛାଡ଼ନ୍ତୁ, ଆସନ୍ତୁ ଆମର କାହାଣୀ ଉପରକୁ ଯିବା। ଗୁରୁକୁଳରେ ପିଲାମାନେ ଶିକ୍ଷା ଲାଭ କରିସାରିଥିଲେ। ତାଙ୍କର ଘରକୁ ଯିବାର ସମୟ ହୋଇଯାଇଥିଲା। ସମସ୍ତେ ଘରମୁହାଁ ହେବେ ବୋଲି ବହୁତ ଆନନ୍ଦରେ ନାଚୁଥିଲେ। ଏତିକିବେଳେ ଗୁରୁ ଡାକି କହିଲେ, ପିଲାଏ, ତମେ ବହୁତ ଦିନ ହେଲା ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲ, ବହୁତ ପ୍ରକାର ଶିକ୍ଷା ଲାଭ କଲ। ଆଜି ତୁମେ କାଲି ତୁମେ ଘରକୁ ପଳେଇବ, ଆଉ ଏଠି ରହିବନି। ତେଣୁ ତୁମେମାନେ କେତେ ଦୂର ଶିକ୍ଷା ଲାଭ କରିପାରୁଛ, ସେଥିପାଇଁ ମୁଁ ଗୋଟିଏ ବାଧା ଦୌଡ଼ ପ୍ରତିଯୋଗିତା ଆଜି କରିବି ତମମାନଙ୍କ ଭିତରେ। ପିଲାମାନେ ଖୁସି ହେଇଗଲେ। ଯିବା ସମୟରେ ଆଉ ଗୋଟେ ପ୍ରତିଯୋଗିତା କହିଲେ, ହଁ ଗୁରୁଜୀ, ଆମେମାନେ ସବୁ ପ୍ରସ୍ତୁତ ଅଛୁ। ନା ଦେଖ, ଯେଉଁ ଦୌଡ଼ ପ୍ରତିଯୋଗିତାଟି ହେବ ସେଥିରେ କିଛି ବାଧା ଉପୁଜିବ। କେଉଁଠି ପାଣି ପଡ଼ିବ, କେଉଁଠି ଜଙ୍ଗଲ ପଡ଼ିବ, କେଉଁଠି ପାହାଡ଼ ପଡ଼ିବ, କେଉଁଠି ଅନ୍ଧାର ପଡ଼ିବ। ସବୁକୁ ଅତିକ୍ରମ କରି ତମେମାନେ ଆସି ଆଶ୍ରମରେ ପହଞ୍ଚିଲେ ତମମାନଙ୍କର ଜୟ ହେବ। ପିଲାମାନେ ଖୁସିରେ ରାଜି ହେଇଗଲେ। ଦୌଡ଼ା ଆରମ୍ଭ ହୋଇଗଲା। ପିଲାମାନେ ଦଳବଦ୍ଧ ଭାବରେ ଦୌଡ଼ିଲେ। କିଛି ବାଟ ଗଲା ପରେ ଗୋଟିଏ ପାହାଡ଼ ପଡ଼ିଲା। ଯେହେତୁ ଦଳବଦ୍ଧ ଭାବରେ ଅଛନ୍ତି, ଏତେଟା କଷ୍ଟ ଅନୁଭବ ହେଲାନି। ସମସ୍ତେ ଧୀରେ ଧୀରେ ପାହାଡ଼ ଚଢ଼ି ପାହାଡ଼ ପାର ହେଇଗଲେ। ତାପରେ ଗୋଟେ ନଦୀ ପଡ଼ିଲା। ନଦୀକି ମଧ୍ୟ ସେମିତି ସଂଘବଦ୍ଧ ଭାବରେ ପାର ହେଲେ, କଷ୍ଟ ଲାଗିଲାନି। ତାପରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ବହୁତ ପ୍ରକାର ଗଛ ବୁର୍ଛ, କାଠ ଗଣ୍ଡି, କଣ୍ଟା ଝଣ୍ଟା ସବୁ ଧୀରେ ଧୀରେ ତାଙ୍କର କଥାବାର୍ତ୍ତା ଭିତରେ ପାର ହେଲେ। ସର୍ବଶେଷରେ ଦେଖିଲେ ଗୋଟିଏ ସୁଡ଼ଙ୍ଗ ରାସ୍ତା। ସେ ସୁଡ଼ଙ୍ଗ ଭିତର ସମ୍ପୂର୍ଣ୍ଣ ଅନ୍ଧକାର, କିଛି ଦିଶୁନି। ତା ଭିତରେ ଯେତେବେଳେ ପିଲାମାନେ ପଶିଲେ, ଦେଖିଲେ ଛୋଟ ଛୋଟ ପଥର ଗୁଡ଼ିକ ପଡ଼ିଛି, ଯେଉଁଗୁଡ଼ିକ ଗୋଡ଼ରେ ଫୁଟି ଯାଉଛି। ସେଇଠୁ ପିଲାମାନଙ୍କର ଦଳ ଭାଙ୍ଗିଗଲା। କିଏ ଭାବିଲା ଦୌଡ଼ିକି ଆଗରେ ପଳେଇବୁ, ଯାହା କଷ୍ଟ ହୋଇଥିବ ହୋଇଥିବ, ବାହାରକୁ ଗଲେ ଆଉଁସିବୁ। ଦଳେ ଶୀଘ୍ର ଶୀଘ୍ର ଦୌଡ଼ିକି ସୁଡ଼ଙ୍ଗ ପାର ହେଇଗଲେ। ଆଉ ଦଳଟେ କ'ଣ କଲେ କି, ଧୀରେ ଧୀରେ ପାଦ ଥାପି ଥାପି କାଟିବ ବୋଲି ପାଦକୁ ସେମାନେ ସେଇଭଳି ଗଲେ। ଆଉ ଦଳଟେ କ'ଣ କଲା, ସମସ୍ତଙ୍କୁ ପେଲି ଠେଲି ଆଗରେ କେମିତି ଦୌଡ଼ିବ ବୋଲି ଆଗରେ ଦୌଡ଼ିଲେ। ଆଉ ଦଳେ କ'ଣ କଲେ କି, କହିଲେ ଆମକୁ ଯେଉଁ କଷ୍ଟ ହେଉଛି ଆଉ କାହାକୁ ନ ହଉ ଭାବି ପଥର ଗୁଡ଼ିକ ଗୋଟେଇ ତାଙ୍କ ନିଜ ଥଳିରେ ପୂରେଇ ପୂରେଇ ଚାଲିଲେ। ତାଙ୍କର ଟିକେ ବିଳମ୍ବ ହେଲା। ତାଙ୍କ ପଛରେ ଯେଉଁ ଦଳଟି ଆସୁଥିଲେ ସେମାନେ ଆନନ୍ଦରେ ଆସିଲେ। ଯାହା ହଉ, ସମସ୍ତେ ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ଗୁରୁ ଦେଖି ଭାରି ଖୁସି ହେଇଗଲେ। କହିଲେ, ଆରେ ସମସ୍ତେ ଦୌଡ଼ ଅତିକ୍ରମ କରି ପଳେଇ ଆସିଲ, ତେବେ ତମେ କ'ଣ ଦଳେ ଆଗରେ ଆଇଲ ଆଉ ଦଳେ ପଛରେ ଆସୁଛନ୍ତି? ଗୋଟିଏ ପିଲା ବାହାରିକି କହିଲା, ଗୁରୁଦେବ, ସବୁ ରାସ୍ତା ଆମେ ସାଙ୍ଗ ହୋଇ ପାରି ହେଇଥିଲୁ, କେହି ଆଗ ପଛ ହେଇନଥିଲୁ, କିନ୍ତୁ ଶେଷରେ ଯେଉଁ ସୁଡ଼ଙ୍ଗ ରାସ୍ତାଟି ପଡ଼ିଲା ସମ୍ପୂର୍ଣ୍ଣ ଅନ୍ଧକାର, ତା ଭିତରେ ଆମେମାନେ ଦଳ ଭାଙ୍ଗିଦେଲୁ। ଗୁରୁଜୀ କହିଲେ, କାହିଁକି? ନା ସେ ଅନ୍ଧାର ରାସ୍ତା ଭିତରେ ବହୁତ ଗୁଡ଼ିଏ ଛୋଟ ପଥର ପଡ଼ିଥିଲା, ଯେଉଁଗୁଡ଼ାକ ଗୋଡ଼ରେ ଫୁଟି ଯାଉଥିଲା। ତେଣୁ ଗୋଟେ ଦଳ ତରତର ହେଇ ଦୌଡ଼ିକି ପଳେଇ ଅତିକ୍ରମ କରିଦେଲେ। ଆଉ କିଏ ସମସ୍ତଙ୍କୁ ଠେଲି ଠାଲି ଆସି ଅତିକ୍ରମ କଲା, କିଏ ଧୀରେ ଧୀରେ ପାଦ ଥାପି ଥାପି ଆସିଲା। ଆଉ ଦଳେ ସେ ପଥର ଗୁଡ଼ିକୁ ଗୋଟେଇ ବାଟ ପରିଷ୍କାର କରି କରି ଆଇଲେ। ଏ କଥା ଶୁଣି ଗୁରୁ ହସିଲେ, ସତେ ଏତେ ପଥର ଥିଲା? ଯେଉଁମାନେ ପଥର ଗୋଟେଇଛ ସେମାନେ ଆଗକୁ ଆସ। ତେଣୁ ପଥର ଗୋଟେଇଲା 5 ଜଣ ପିଲା ଆଗକୁ ପଳେଇ ଆସିଲେ। ଗୁରୁ କହିଲେ, ତମ ପଥର କାଢ଼ିଲ, କେମିତିଆ ପଥର ଦେଖିବା। ସବୁ ପିଲା ଅଜାଡ଼ି ଦେଲେ ତାଙ୍କ ଥଳିଟି ମାନେ। ଦେଖିଲା ବେଳକୁ ସେଗୁଡ଼ା ପଥର ନୁହେଁ, ଚିକ୍ ଚିକ୍ ମାରୁଛି ହୀରା ଗୁଡ଼ିକ। ଗୁରୁ କହିଲେ, ଆରେ ଏଗୁଡ଼ା ତ ହୀରା ଗୁଡ଼ିକ। ସବୁ ପିଲା ସାଙ୍ଗେ ସାଙ୍ଗେ ଅନେଇ କିଏ ମନ ଦୁଃଖ କଲା, କିଏ ଅନୁତାପ କଲା, ଆହା ଆମେ ଯଦି ଗୋଟେଇଥାନ୍ତୁ ଏଗୁଡ଼ିକ ଆମର ହୀରା ହେଇଯାଇଥାନ୍ତା। ଛାଡ଼। ଗୁରୁ କହିଲେ, କାହିଁକି ମନ ଦୁଃଖ କରୁଛ? ନା ଗୁରୁଜୀ, ଆମେ ଭାବିଲୁ ଏଗୁଡ଼ା ପଥର ବୋଲି। ଗୁରୁ କହିଲେ, ଦେଖ ସେଇ 5 ଜଣ ପଥର ଗୁଡ଼ିକୁ କେମିତି ହୀରା ବନେଇଦେଲେ। କାହିଁକି ଜାଣିଛ? ତାଙ୍କ ଭିତରେ ଅନ୍ତରାତ୍ମାରେ ଯେଉଁ ଚିନ୍ତା ଆସିଲା, ଆମ ପଛରେ ଯେଉଁ ଲୋକ ଆସିବେ କଷ୍ଟ ନ ପାଆନ୍ତୁ ଭାବିକିରି ସେ ଯେଉଁ ପଥର ଗୁଡ଼ିକ ଥଳିରେ ଗୋଟେଇଲେ, କେତେ ମହତ ଚିନ୍ତା କଲେ। ସେଇ ମହତ ଚିନ୍ତା ଦେଖ କେମିତି ସେ ପଥର ଭାବିଥିଲେ, କିନ୍ତୁ ସେଇଟା ହୀରା ବୋଲି ଦେଖିଲେ। ଏଇ ହୀରା ଗୁଡ଼ିକ ମୁଁ ସେଇଠି ପକେଇଥିଲି, କାହିଁକି ଜାଣିଛ? ତୁମମାନଙ୍କ ଶିକ୍ଷାର ପରୀକ୍ଷା ନେବି ବୋଲି। ପରୀକ୍ଷାରେ ତୁମେମାନେ ଉତ୍ତୀର୍ଣ୍ଣ ହୋଇପାରିଲନି, ଏଇ 5ଟି ଶିଷ୍ୟ ମୋର ଉତ୍ତୀର୍ଣ୍ଣ ହେଲେ। ତେଣୁ ନିସ୍ୱାର୍ଥପର ଭାବରେ ଅପରର ହୃଦୟ ବୁଝି ସେବା କଲେ ସବୁବେଳେ ସମ୍ମାନ, ସମୃଦ୍ଧି ସବୁକିଛି ମିଳିଥାଏ। ତାହେଲେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଅନ୍ୟର ହୃଦୟ ଚିହ୍ନି ପାରିଲେ, ଅନ୍ୟକୁ ଜାଣିପାରିଲେ, ଅନ୍ୟର କଷ୍ଟ ହୃଦୟଙ୍ଗମ କରିପାରିଲେ ସବୁବେଳେ ଜୟଲାଭ କରିବେ। ଭଗବାନ ଆପଣଙ୍କୁ କୌଣସି ପ୍ରକାରେ ସାହାଯ୍ୟ କରିଦେବେ। ଭଗବାନ କେବେ କାହାର ଋଣୀ ହୁଅନ୍ତିନି। ତେଣୁ ନିଜ ସ୍ୱାର୍ଥରେ ସବୁବେଳେ ନ ଚାଲି ଅନ୍ୟର ହୃଦୟ ବୁଝି ନିଜ ଜୀବନକୁ ଯଦି ପରୋପକାରରେ କଟେଇଲେ, ତେବେ ଆପଣଙ୍କ ଜୀବନ ସାର୍ଥକ ହୋଇଯିବ, ତା ସହିତ ଅନ୍ୟର ମଧ୍ୟ ମଙ୍ଗଳ ହେବ। ଜୟ ଗୁରୁ।